ପିଲାମାନେ, ଆଜି ଆମେ ମାଟିତଳ ପନିପରିବାର ନାମ ଜାଣିବା। ନମ୍ବର 1, ଆଳୁ। ଆଳୁକୁ ଆମେ ଇଂଲିଶରେ ପଟାଟୋ ଓ ହିନ୍ଦୀରେ ଆଲୁ ବୋଲି କହିଥାଉ। ଆଳୁ ଏକ ପ୍ରଧାନ ପରିବା। ଆଳୁ ବିନା ତରକାରୀ କରିବା ପ୍ରାୟତଃ ଅସମ୍ଭବ। ନମ୍ବର 2, ସାରୁ। ସାରୁକୁ ଆମେ ଇଂଲିଶରେ ଅରୁମ ବା ଟାରୋ ରୁଟ୍ ଓ ହିନ୍ଦୀରେ ଅରବି କହିଥାଉ। ଘାଣ୍ଟ ତରକାରୀ ପାଇଁ ସାରୁ ଏକ ମୁଖ୍ୟ ପରିବା।
ନମ୍ବର 3, କନ୍ଦମୂଳ। କନ୍ଦମୂଳକୁ ଆମେ ଇଂଲିଶରେ ସୁଇଟ୍ ପଟାଟୋ ଏବଂ ହିନ୍ଦୀରେ ଆମେ ଶକରକନ୍ଦ କହିଥାଉ। କନ୍ଦମୂଳକୁ ଆମେ ପୋଡ଼ି କରି, ସିଝାଇ କରି ଏବଂ ତରକାରୀ କରି ଖାଇଥାଉ। ନମ୍ବର 4, ଗାଜର। ଗାଜରକୁ ଆମେ ଇଂଲିଶରେ କ୍ୟାରୋଟ ଓ ହିନ୍ଦୀରେ ଗାଜର କହିଥାଉ। ଗାଜରରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ଗାଜରକୁ ଆମେ କଞ୍ଚା ଖାଇଥାଉ, ତରକାରୀ କରି ମଧ୍ୟ ଖାଇଥାଉ।
ନମ୍ବର 5, ମୂଳା। ମୂଳାକୁ ଆମେ ଇଂଲିଶରେ ରାଡିସ୍ ଓ ହିନ୍ଦୀରେ ମୂଲି ବୋଲି କହିଥାଉ। ମୂଳା ଦେଖିବାକୁ ଧଳା ଓ ନାଲି ରଙ୍ଗର ହୋଇଥାଏ। ଏହା ମୁଖ୍ୟତଃ ଶୀତ ଦିନରେ ବଜାରରେ ବିକ୍ରି ହୋଇଥାଏ।
ନମ୍ବର 6, ବିଟ୍। ବିଟ୍କୁ ଆମେ ଇଂଲିଶରେ ବିଟ୍ ରୁଟ୍ ଓ ହିନ୍ଦୀରେ ଚୁକନ୍ଦର କହିଥାଉ। ବିଟ୍ ଏକ ମୂଳା ଜାତୀୟ ପରିବା। ପ୍ରାୟତଃ ଭୋଜିରେ ବିଟ୍ ବ୍ୟବହାର ହୋଇଥାଏ।
ନମ୍ବର 7, ଚିନାବାଦାମ। ଚିନାବାଦାମକୁ ଆମେ ଇଂରାଜୀରେ peanuts, ground nuts, monkey nuts ଏବଂ ହିନ୍ଦୀରେ ମୁଙ୍ଗଫଲି କହିଥାଉ। ଚିନାବାଦାମକୁ ତରକାରୀ କରି, ଭାଜି କରି ଏବଂ ସିଝାଇ କରି ଖିଆଯାଏ ଏବଂ ଏଥିରୁ ମଧ୍ୟ ବାଦାମ ତେଲ ପ୍ରସ୍ତୁତ କରାଯାଏ।
ନମ୍ବର 8, ପିଆଜ। ପିଆଜକୁ ଆମେ ଇଂଲିଶରେ ଅନିଅନ୍ ଓ ହିନ୍ଦୀରେ ପ୍ୟାଜ କହିଥାଉ। ପିଆଜ ଏକ ଦରକାରୀ ପରିବା। ପିଆଜକୁ ଆମେ କଞ୍ଚା ଖାଇଥାଉ, ତା ସହିତ ପ୍ରତ୍ୟେକ ତରକାରୀରେ ମସଲା ଭାବରେ ବ୍ୟବହାର କରିଥାଉ।
ନମ୍ବର 9, ରସୁଣ। ରସୁଣକୁ ଆମେ ଇଂଲିଶରେ ଗାର୍ଲିକ ଓ ହିନ୍ଦୀରେ ଲହସୁନ କହିଥାଉ। ରସୁଣ ଏକ ମସଲା ଜାତୀୟ ପରିବା। ଆମିଷ ତରକାରୀରେ ରସୁଣ ଏକ ନିହାତି ଦରକାରୀ ମସଲା। ନମ୍ବର 10, ଅଦା। ଅଦାକୁ ଆମେ ଇଂଲିଶରେ ଜିଞ୍ଜର ଓ ହିନ୍ଦୀରେ
ଅଦରକ।
ନମ୍ବର 10, ଅଦା। ଅଦାକୁ ଆମେ ଇଂଲିଶରେ ଜିଞ୍ଜର ଓ ହିନ୍ଦୀରେ ଅଦରକ ବୋଲି କହିଥାଉ। ଅଦା ଏକ ମସଲା ଜାତୀୟ ପରିବା। କଞ୍ଚା ଅଦା ଆମେ ପଖାଳ ଭାତରେ ଖାଇଥାଉ ଓ ବାଟିକି ମଧ୍ୟ ମସଲା କରିକି ତରକାରୀରେ ପକେଇକି ଖାଇଥାଉ।
ନମ୍ବର 11, ହଳଦୀ। ହଳଦୀକୁ ଆମେ ଇଂଲିଶରେ ଟର୍ମରିକ ଓ ହିନ୍ଦୀରେ ହଳଦୀ ବୋଲି କହିଥାଉ। ହଳଦୀକୁ ଆମେ ତରକାରୀରେ ରଙ୍ଗ ଆଣିବା ପାଇଁ ବ୍ୟବହାର କରିଥାଉ ଓ ପେଟରେ କୃମି କମିବା ପାଇଁ ବାଟି କରି ପିଇଥାଉ ଓ ଦେହର ଚର୍ମ ସୁରକ୍ଷିତ ରହିବା ପାଇଁ ଗାଧେଇବା ବେଳେ ଦେହରେ ହଳଦୀ ଲଗେଇଥାଉ।
ନମ୍ବର 12, ପାଳୁଅ। ପାଳୁଅକୁ ଆମେ ଭାଜି କରି ଓ ତରକାରୀ କରି ଖାଇଥାଉ।
ନମ୍ବର 13, ଓଲକୋବି। ଓଲକୋବିକୁ ଆମେ ଇଂଲିଶରେ ଟର୍ନିପ ଓ ହିନ୍ଦୀରେ ସଲଗମ କହିଥାଉ। ଓଲକୋବିକୁ ଆମେ ତରକାରୀ କରି ଖାଇଥାଉ।
ନମ୍ବର 14, ଓଲୁଅ। ଓଲୁଅକୁ ଆମେ ଇଂଲିଶରେ ଏଲିଫ୍ୟାଣ୍ଟ ଫୁଟ୍ ୟାମ୍ କହିଥାଉ। ଓଲୁଅକୁ ଆମେ ତରକାରୀ କରି ଓ ଭରତା କରି ଖାଇଥାଉ।
ନମ୍ବର 15, ଖମ୍ବଆଳୁ। ଖମ୍ବଆଳୁକୁ ଆମେ ଇଂଲିଶରେ ୟାମ୍ ଓ ହିନ୍ଦୀରେ ମାଟି ଆଳୁ କହୁ। ଖମ୍ବଆଳୁକୁ ଆମେ ଭାଜିକି ଖାଉ ଓ ତରକାରୀ କରି ଖାଉ।
ନମ୍ବର 16, ଗଦ। ଗଦକୁ ଆମେ ଔଷଧ ରୂପରେ ବ୍ୟବହାର କରୁ।